ସଂଗଠନକୁ ବଳ ଦେଉଥିଲେ ଲୁଲୁ। ଏବେ ଲୁଲୁ ଯିବା ପରେ କଂଗ୍ରେସରେ ସୃଷ୍ଟି ହୋଇଛି ଶୂନ୍ୟସ୍ଥାନ। ୟଙ୍ଗ ବ୍ରିଗେଡଙ୍କୁ କିଏ ଦେଖାଇବ ବାଟ? ଦଳର କ୍ରାଇସିସ୍ ସମୟରେ କିଏ ବତାଇବେ ବାଟ? ଆଉ କିଏ ଦଳରେ ରୋକଠୋକ କଥା କହି ଅସଜଡ଼ା ନେତାଙ୍କୁ ବାଟକୁ ଆଣିବେ ଆଉ ବିରୋଧୀଙ୍କୁ ଦେବେ ଟକ୍କର?
କଂଗ୍ରେସର ଅଘୋଷିତ କମାଣ୍ଡର, ଯାହାର କମାଣ୍ଡକୁ ଚାହିଁ ରହୁଥିଲେ କଂଗ୍ରେସର ଯୁବ ବ୍ରିଗେଡ। ଯିଏ ପଦବୀରେ ଥାଆନ୍ତୁ ନା କାହିଁକି, ଲୁଲୁଙ୍କ ଇସାରାରେ ଚାଲୁଥିଲା ରାଜ୍ୟର ଯୁବ ଓ ଛାତ୍ର ସଂଗଠନ। ସେ ହିଁ ଥିଲେ କଂଗ୍ରେସ ଯୁବଶକ୍ତିର ଶକ୍ତି। ଏବେ ଚୁପ୍ ହୋଇଯାଇଛନ୍ତି ଲୁଲୁ। କିଏ ଦେବ ଏବେ ଛାତ୍ର ଆଉ ଯୁବ ସଂଗଠନକୁ ବଳ? ଲୁଲୁଙ୍କ ଅବର୍ତ୍ତମାନରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ।
କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି, ବିଶେଷ କରି ଯୁବ ଓ ଛାତ୍ର, ତାଙ୍କ ପାଇଁ ସେ ସ୍ଥାନ ଆଉ ପୂରଣ ହେଇପାରିବନି। ଲୁଲୁ ମହାପାତ୍ରଙ୍କ ସ୍ଥାନ କେହି ନେଇପାରିବେ ନାହିଁ, ଏଇଟା ସତ୍ୟ। ସେ ଜଣେ ସାହସୀ ଯୁବକ ଥିଲେ।
ଛାତ୍ରକୁ, ଯୁବକଙ୍କୁ ଆଗକୁ ଆଣିବା, ଲଢ଼େଇବା, ଲଢ଼େଇ କରି ରାଜନୀତିରେ ତାଙ୍କୁ ଦାୟିତ୍ୱ ଦେବା, ସଂଗଠିତ କରିବା, ସଂଗଠନ କରିବା, ସଂଗଠନକୁ ମଜବୁତ କରିବା, ବଢ଼େଇବା, ଏଭଳି ସଂଗଠକ କଂଗ୍ରେସ ଦଳରେ ଯୁବ ସଂଗଠକ ମୋ ଜାଣିବାରେ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି।
କେବଳ ଯୁବ ସଂଗଠନ ଯେ ଲୁଲୁଙ୍କ ହାତରେ ଥିଲା ତାହା ନୁହେଁ, ଦଳର କ୍ରାଇସିସ୍ ମ୍ୟାନେଜର ଥିଲେ ଲୁଲୁ। ଦୀର୍ଘ ଦିନ ହେଲା କ୍ଷମତାରେ ନଥିଲେ ବି ରାଜ୍ୟ ରାଜନୀତିରେ ତାଙ୍କ ପତିଆରା କିଛି କମ୍ ନଥିଲା। ଶାସକ ଦଳକୁ ସବୁ ପ୍ରକାର ଖୋଲା ଚ୍ୟାଲେଞ୍ଜ କରିବାର ସାହସ ଜୁଟାଇ ପାରୁଥିଲେ ଲୁଲୁ। ଶାସକ ଦଳକୁ ଯଦି ଅଣ୍ଡାମାଡ଼ ଘାବରାଇଥିଲା କିମ୍ବା ଚିଟଫଣ୍ଡ ପ୍ରସଙ୍ଗ ଘେରି ଯାଇଥିଲା, ଏଥିରେ ଲୁଲୁଙ୍କ ୟଙ୍ଗ ବ୍ରିଗେଡ ସକ୍ରିୟ ଥିଲେ।
ଯୁବକମାନଙ୍କର ସେନାପତି ଥିଲେ ଅନ୍ୟାୟ ଅନୀତି ବିରୁଦ୍ଧରେ। ତାଙ୍କର ବିୟୋଗରେ କଂଗ୍ରେସ ଦଳର ଯେଉଁ ଅପୂରଣୀୟ କ୍ଷତି ହେଇଛି, ତା ଭରଣା ହେଇପାରିବ ନାହିଁ।
ଜଣେ ନିର୍ଭୀକ ଆଉ ଚ୍ୟାଲେଞ୍ଜିଂ ବ୍ୟକ୍ତିତ୍ୱ, ଯୁଦ୍ଧ କ୍ଷେତ୍ରରେ ସେ କେବେ ପଛକୁ ହଟିବାର ବ୍ୟକ୍ତି ନଥିଲେ। ଆଜି ତାଙ୍କର ବିୟୋଗରେ ଆଜି ସାରା କଂଗ୍ରେସ ପାଇଁ ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ତାଙ୍କର ଯୋଉ ଶୂନ୍ୟସ୍ଥାନ ଆଜି ହେଇଛି, ସେଟା ଅପୂରଣୀୟ।
କଂଗ୍ରେସ ନେତାଙ୍କ ମତଭେଦକୁ ନେଇ ସବୁବେଳେ ଖୋଲାଖୋଲି ମନ୍ତବ୍ୟ ରଖୁଥିଲେ ଲୁଲୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପ୍ରେରଣାରେ କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ଲୁଲୁ ରାଜ୍ୟ କଂଗ୍ରେସର ୟଙ୍ଗ ମାସ୍ ପାଇଁ ଅନେକ କିଛି ଆଶା ଓ ସମ୍ଭାବନା ହୋଇପାରିଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହାନ୍ତ ସୃଷ୍ଟି କରିଛି ଶୂନ୍ୟସ୍ଥାନ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।